ଗରିବ ଲୋକେ ବି କିଣିପାରିବେ ଏହି କାର୍। ବିନା ପେଟ୍ରୋଲରେ ଚାଲିବ 250 କିଲୋମିଟର। କାର ମୂଲ୍ୟ ରହିଛି ଶସ୍ତା, ଗରିବ ବି କିଣିପାରିବେ। ଜୀବନରେ ସମସ୍ତେ ଚାହାନ୍ତି ଏକ କାର କିଣିବାକୁ। ସମସ୍ତେ ସ୍ୱପ୍ନ ଦେଖନ୍ତି ତାଙ୍କ ଘର ଆଗରେ ଏକ କାର ରଖିବାକୁ। ହେଲେ କାର ମୂଲ୍ୟ ଅଧିକ ଥିବାରୁ ଲୋକେ ସ୍ୱପ୍ନ ତ ଦେଖନ୍ତି, କିନ୍ତୁ ପୂରଣ କରିପାରନ୍ତି ନାହିଁ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଜାରକୁ ଆସିଛି ଏମିତି ଏକ କାର, ଯାହାକୁ ଗରିବ ବି କିଣିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି କାର ବିନା ପେଟ୍ରୋଲରେ ଗଡ଼ିବ। ହଁ ଆଜ୍ଞା, ଏହି କାର ଏବେ ସମସ୍ତ ଗାଡ଼ି ପ୍ରେମୀକୁ କରୁଛି ପାଗଳ, କାରଣ ରାସ୍ତାରେ ଏହି କାର ବି ଘାଣ୍ଟିବାକୁ ଯାଉଛି। ଅଟୋ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ନୂଆ ଲଞ୍ଚ ଦେଖିବାକୁ ମିଳୁଛି। ଏହି ସିରିଜରେ ଏକ ପୁଣି ବେଷ୍ଟ ଇଲେକ୍ଟ୍ରିକ୍ ଗାଡ଼ି ଷ୍ଟାର୍ଟଅପ୍ କମ୍ପାନୀ ଭାରତର ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ଦେଶର ପ୍ରଥମ ସୋଲାର ଚାଳିତ କାର ଲଞ୍ଚ କରିଛି। ଏହି କାରର ନାମ ହେଉଛି ଭାଇଭି ଇଭା। ଏହି କାରଟି 3 ମିଟର ଛୋଟ ଏବଂ ଏହାର ମୂଲ୍ୟ 3.25 ଲକ୍ଷ ଟଙ୍କା, ଯାହା ସମସ୍ତଙ୍କୁ ବେଶ ସୁହାଇଲା ଭଳି। ଏହି ଇଲେକ୍ଟ୍ରିକ୍ କାର୍ ବିଷୟରେ କମ୍ପାନୀ ଦାବି କରିଛି ଯେ ଏହି କାର୍ ଗୋଟିଏ ଚାର୍ଜରେ 250 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହି ସୋଲାର କାର ନୋଭା, ଷ୍ଟେଲା ଏବଂ ଭେଗା ତିନୋଟି ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି। ସେଥିମଧ୍ୟରୁ ପ୍ରଥମ ପ୍ରକାରର ମୂଲ୍ୟ 3.25 ଲକ୍ଷ, ଷ୍ଟେଲାର ମୂଲ୍ୟ 3.99 ଲକ୍ଷ ଏବଂ ଭେଗା ଭାରିଆଣ୍ଟର ମୂଲ୍ୟ 4.49 ଲକ୍ଷ ଟଙ୍କା। ଭେଗା ଇଭା କାରରେ ଏକ ସୋଲାର ପ୍ୟାନେଲ ଅଛି, ଯାହା କାରର ସନରୁଫ ସ୍ଥାନରେ ବ୍ୟବହାର କରାଯାଇପାରିବ। ଏହି କାରକୁ 1 କିଲୋମିଟର ଚଳାଇବାର ମୂଲ୍ୟ ମାତ୍ର 80 ପଇସା। ଏହା ସହିତ କମ୍ପାନୀ ଦାବି କରିଛି ଯେ ଏହା ହେଉଛି ଦେଶର ପ୍ରଥମ ସୋଲାର ପାୱାର୍ଡ ଇଲେକ୍ଟ୍ରିକ୍ କାର। ଇଭା ଆଗରେ ଏକ ସିଙ୍ଗଲ ସିଟ୍ ଏବଂ ପଛରେ ଟିକିଏ ପ୍ରଶସ୍ତ ସିଟ୍ ଅଛି। ଏହି ସିଟ୍ ଏତିକି ପ୍ରଶସ୍ତ ଯେ ଜଣେ ବୟସ୍କ ଲୋକଙ୍କ ସହ ଏକ ଛୁଆ ସହଜରେ ବସିପାରିବ। ଏହା ବ୍ୟତୀତ ଏହାର ଡ୍ରାଇଭିଂ ସିଟ୍ ଛଅଟି ଉପାୟରେ ଆଡଜଷ୍ଟ ହୋଇପାରିବ। ଏହି ସୋଲାର କାରକୁ ପାନୋରାମିକ୍ ସନରୁଫ୍ ଏବଂ ରିୟର ପାର୍କିଂ କ୍ୟାମେରା ମଧ୍ୟ ଯୋଗାଇ ଦିଆଯାଇଛି। ଅନ୍ୟାନ୍ୟ ଫିଚର୍ସ ଗୁଡ଼ିକ ବିଷୟରେ କହିବାକୁ ଗଲେ, ଏଥିରେ ଏସି ସହିତ ଆପଲ୍ କାର ପ୍ଲେ ଏବଂ ଆଣ୍ଡ୍ରଏଡ୍ ଅଟୋ କନେକ୍ଟିଭିଟି ସିଷ୍ଟମ୍ ଅଛି। ତେବେ ଏହାକୁ କିଣିବାକୁ ଗାଡ଼ି ପ୍ରେମୀମାନେ ଦିୱାନା ହେଲେଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।